ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଭଗବାନ ଶିବଙ୍କର ସେଇ ଅବତାର ଯିଏ ଶୁମ୍ଭ ଓ ନିଶୁମ୍ଭକୁ ହତ୍ୟା କରିଥିଲା। ଦାନବମାନଙ୍କୁ ହତ୍ୟା କରିବାରେ କାଳୀଙ୍କ ସମକକ୍ଷ କେହି ନୁହନ୍ତି। ତେବେ କାଳୀଙ୍କର ନାଁ ଶୁଣିବା ମାତ୍ରେ ଏବେ ଯେଉଁ ଦୁଇଟି ରାଷ୍ଟ୍ର ଭୟରେ ଥରହର ହେଉଛନ୍ତି, ସେମାନେ ହେଲେ ପାକିସ୍ତାନ ଆଉ ଚୀନ। କାଳୀଙ୍କର ତୃତୀୟ ମୁଦ୍ରା ଖୋଲିଲେ ଗୋଟିଏ ପଟେ ଚୀନ ଛାରଖାର ହୋଇଯାଇଥିବା ବେଳେ ପାକିସ୍ତାନର ମାନଚିତ୍ର ହଜିଯିବ ବିଶ୍ୱ ମାନଚିତ୍ରରୁ। ଏବେ ଏଇଭଳି ଏକ ପରିସ୍ଥିତି ଦେଖାଦେଇଛି କାଳୀକୁ ନେଇ, କାରଣ ସମସ୍ତେ ଅପେକ୍ଷା କରିଛନ୍ତି କାଳୀର ତୃତୀୟ ନୟନ ଯଦି ଖୋଲେ ତାହେଲେ କ'ଣ ଘଟିବ ବିଧ୍ୱଂସ। ତେବେ କାଳୀ କିଏ? କାଳୀ କାହାକୁ କୁହାଯାଏ? ସାରା ଭାରତର ଏକମାତ୍ର ବ୍ରହ୍ମାସ୍ତ୍ର କାଳୀକୁ ନେଇ ଏତେ ଆଲୋଚନା ହୋଇନଥିଲେ ବି କାଳୀ ଏକ ସୁପରସୋନିକ୍ ଏବଂ ହାଇପର ସୁପରସୋନିକ୍ ମିସାଇଲଠୁ ଯେ ଅଧିକ ଭୟଙ୍କର, ସେ କଥା ବୁଝିବାକୁ ବାକି ନାହିଁ ପାକିସ୍ତାନ ଏବଂ ଚୀନକୁ। ତେବେ ଏହି ଘଟଣାକୁ ଆସିବା ପୂର୍ବରୁ ଗୋଟିଏ କଥାକୁ ଜାଣିବାକୁ ପଡ଼ିବ, ଆଉ ସେ ଗୋଟିଏ କଥା ହେଲା 5 ଏପ୍ରିଲ 2012ରେ ଘଟିଥିବା ଘଟଣା। 5 ଏପ୍ରିଲ 2012, ସିଆଚିନ୍ରେ ସେତେବେଳକୁ ତାପମାତ୍ରା ବିଯୁକ୍ତ 3 ଡିଗ୍ରୀ ସେଲସିୟସ୍। ପାକିସ୍ତାନର ଗିଆରି ସେକ୍ଟର। ହଠାତ୍ ଧୀରେ ଧୀରେ ଏଠି ଏକ ବରଫ ତରଳିବାର ଆବାଜ ଶୁଣାଗଲା ଏବଂ ଏହି ଶବ୍ଦ ଧୀରେ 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 ବଢ଼ିବାରେ ଲାଗିଲା ଏବଂ ଦେଖାଗଲା ବରଫ ଗୁଡ଼ିକ ତରଳିବା ଆରମ୍ଭ ହୋଇଛି। ବରଫ ତରଳିବା ପରେ ପରେ ଧୀରେ ଧୀରେ ବରଫ ମାଡ଼ି ଆସିଲା ଚାରିପଟକୁ। ଆର୍ମି ବେସ୍ରେ ଥିବା 140 ପାକିସ୍ତାନ ସୈନ୍ୟ ସେହି ବରଫ ଭିତରେ ପଶି ନିଶେଷ ହୋଇଯାଇଥିବା ଖବର ଯେତେବେଳେ ମିଳିଲା, ସେତେବେଳେ ଚମକି ପଡ଼ିଲା ପାକିସ୍ତାନ ପ୍ରଶାସନ। ଏହି ଘଟଣାର ମୂଳ ଉଦ୍ଦେଶ୍ୟରେ ଯିଏ ରହିଥିଲା ଏବଂ ଏହି ଘଟଣାର ଆଜି ପର୍ଯ୍ୟନ୍ତ ଯାହାକୁ ପାକିସ୍ତାନ ଯେଉଁ ନାଁକୁ ଭୁଲି ନାହିଁ, ସେ ନାଁଟି ହେଉଛି କାଳୀ। କାଳୀ ଭାରତର ବ୍ରହ୍ମାସ୍ତ୍ର। ସମୁଦ୍ରରେ ହେଉ କି ଆକାଶରେ, ମିଲିଟାରୀ ବେସ୍ରେ ହେଉ, ଯେଉଁଠି ବି ତଳ ଜଳ ଆକାଶରେ କାଳୀର ଗୋଟିଏ ଝଲକ ହିଁ ବର୍ବାଦ କରିଦିଏ ଶତ୍ରୁକୁ। ସମୁଦ୍ର ଭିତରେ ଥିବା ପରମାଣୁ ହତିଆର ସମ୍ପନ୍ନ ବୁଡ଼ାଜାହାଜ ହେଉ କି ଆକାଶରେ ଉଡ଼ୁଥିବା ଫାଇଟର ଏୟାରକ୍ରାଫ୍ଟ ହେଉ କି ସୈନ୍ୟ ଠିକଣା ମଧ୍ୟ ହେଉ, ଯେଉଁଠି କାଳୀର ନଜର ପଡ଼ିଲା ସେଇଠି ବର୍ବାଦ ହୋଇଗଲା ସେଇ ସ୍ଥାନ। ଏମିତି କୌଣସି ଯୁଦ୍ଧାସ୍ତ୍ର ନାହିଁ ଯାହାକୁ କାଳୀ ବର୍ବାଦ କରିପାରିବ ନାହିଁ। ତେବେ ପ୍ରଶ୍ନ ଉଠେ, କାଳୀ କିଏ? ତେବେ କାଳୀ ବିଷୟରେ ଜାଣିବା ପୂର୍ବରୁ ଜାଣି ରଖନ୍ତୁ ଯେ କାଳୀର ଗୋଟିଏ ନଜରରେ ଧ୍ୱଂସ ହୋଇଯାଏ ଅନେକ ମିସାଇଲ। ଆଜି ଯଦି କଥା ପଡ଼ୁଛି ସୁପରସୋନିକ୍, ହାଇପର ସୁପରସୋନିକ୍ର ମିସାଇଲର କଥା, ଆଟମ୍ ବମ୍ କି ହାଇଡ୍ରୋଜେନ୍ ବମ୍ର କଥା, ତାଠୁ ମଧ୍ୟ ଅଧିକ ଦୁର୍ଦ୍ଧର୍ଷ, ଅଧିକ ଘାତକ ଆଉ ଅଧିକ ବିଧ୍ୱଂସକାରୀ ଭାରତର ମହାବଳୀ କାଳୀ। ତେବେ କାଳୀ ବିଷୟରେ ଏତେ ତଥ୍ୟ ଗୁପ୍ତ କାହିଁକି? କ'ଣ ରହିଛି କାଳୀର ସିକ୍ରେଟ୍ ସୁପର ଲଞ୍ଚକୁ ନେଇ ରହସ୍ୟ? ଏକଥା ଭାରତରେ ଅଧିକାଂଶ ଲୋକ ଜାଣିନଥିବା ବେଳେ ଏହାକୁ ମଧ୍ୟ ଭାରତ ସରକାର କୌଣସି ବାଟରେ ସୂଚନା ଦେବାକୁ ଚାହାନ୍ତି ନାହିଁ, କାରଣ କାଳୀ ସର୍ବଦା ଦେଶର ସୁରକ୍ଷାରେ ନିୟୋଜିତ। ତେବେ ଯେତିକି ଜଣାପଡ଼ିଛି, ଏହି କାଳୀ ହେଉଛି ଏକ ଡାଇରେକ୍ଟେଡ୍ ଏନର୍ଜି ୱେପନ୍ସ, ଯାହାକୁ ମିସାଇଲଠୁ ମଧ୍ୟ ଅଧିକ ଘାତକ ବୋଲି କୁହାଯାଏ। ତେବେ କାଳୀ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପାଇବା ପୂର୍ବରୁ ଦେଖିନିଅନ୍ତୁ ଆମେରିକାର ସିକ୍ରେଟ୍ ଡିଫେନ୍ସ ୱେପନ୍ର ଏହି ଚିତ୍ର। ସିକ୍ରେଟ୍ ଡିଫେନ୍ସ ୱେପନ୍ ଯାହାକୁ ସହଜରେ ବୁଝିବା ସମ୍ଭବପର ନୁହଁ, କାଳୀ ବିଷୟରେ ମଧ୍ୟ ବୋଧଗମ୍ୟ ହେବା ମଧ୍ୟ ସମ୍ଭବପର ନୁହଁ। ତେବେ ଏ ଘଟଣାର ଚର୍ଚ୍ଚିତ କାହାଣୀକୁ ଯଦି ଆମେ ଦେଖିବା, ତାହେଲେ ଆମକୁ ଫେରିବାକୁ ପଡ଼ିବ ପ୍ରଶାନ୍ତ ମହାସାଗରକୁ। ପ୍ରଶାନ୍ତ ମହାସାଗରରେ ଆକାଶରେ ଥିବା ଏକ ଟାର୍ଗେଟକୁ ଏକ ଛୋଟ ଡିଫେନ୍ସ ଏନର୍ଜି ୱେପନ୍ ନଷ୍ଟ କରିଦେଇଥିଲା। ତେବେ ଏହି ଟାର୍ଗେଟ ଯେତେବେଳେ ଆକାଶରେ ନଷ୍ଟ ହୋଇଯାଇଥିଲା, ନା ତ ତାକୁ ନଷ୍ଟ କରିବା ପାଇଁ ମିସାଇଲର ବ୍ୟବହାର ହୋଇଥିଲା, ନା ତ ବନ୍ଧୁକର ବ୍ୟବହାର ହୋଇଥିଲା। ବାସ୍ ଗୋଟିଏ ଲାଇଟ୍, ଯାହାକୁ କୁହାଯାଏ ଲେଜର ଲାଇଟ୍। ଏହି ଲାଇଟ୍ ପଡ଼ିଲା ପରେ ହଠାତ୍ ହୁ ହୁ ହୋଇ ଆକାଶରେ ଜଳିବା ଦେଖାଗଲା ଗୋଟିଏ ଡ୍ରୋନ୍। ତେବେ ପ୍ରଶାନ୍ତ ମହାସାଗରରେ ଆମେରିକା ନେଭି ପକ୍ଷରୁ ପୋର୍ଟଲ୍ୟାଣ୍ଡ ଡକ୍ ଏହି ପ୍ରଶାନ୍ତ ମହାସାଗରରେ ଏଇ ଯେଉଁ ପରୀକ୍ଷଣ କରିଥିଲା ବା ପରୀକ୍ଷଣ ନାଁରେ ବିଗତ ଦିନରେ ହୋଇଥିବା ଏକ ଘଟଣାର ପ୍ରତିଶୋଧ ନେଇଥିଲା। ଦୁଇଟି ଘଟଣାକୁ କାହାଣୀକୁ ଏକା କରି ଏକ ଡ୍ରୋନ୍କୁ ଉଡ଼େଇ ଦେବା ମାମଲାରେ ଏହି ଲେଜର ଲାଇଟ୍ର ଚର୍ଚ୍ଚା ସାମ୍ନାକୁ ଆସିଥିଲା। କିନ୍ତୁ ଏହି ଲେଜର ଲାଇଟ୍ର ଚର୍ଚ୍ଚା ସାମ୍ନାକୁ ଆସିବା ପୂର୍ବରୁ ଭାରତ କିନ୍ତୁ ବହୁ ଆଗରୁ ଏଇଭଳି ଏକ ଖତରନାକ ହାଇ ଏନର୍ଜି ଲେବୁଲ ଲେଜର ଲାଇଟ୍ର ଏକ ଜବରଦସ୍ତ ହତିଆର ତିଆରି କରିଥିଲା। ତେବେ ସର୍ବପ୍ରଥମେ ଚୀନ ନଭେମ୍ବର 2018ରେ ଲେଜର ୱେପନ୍ର ଏକ ପ୍ରଦର୍ଶନୀରେ ଦର୍ଶାଇଥିଲା ଯେ ଚୀନ ପାଖରେ ଏଭଳି ଘାତକ ଲେଜର ହତିଆର ବା ଯାହାକୁ କୁହାଯାଏ ଏନର୍ଜି ୱେପନ୍ ରହିଛି। ପ୍ରଥମେ ଆମେରିକାର ଏକ ଉଡ଼ନ୍ତା ଟାର୍ଗେଟକୁ ନଷ୍ଟ କରିଦେବା ପରେ ବହୁଦିନ ପରେ ଆମେରିକା ଚୀନର ଏକ ଟାର୍ଗେଟକୁ ନଷ୍ଟ କରିଦେଇଥିଲା ଏବଂ ତା ବି ପ୍ରଶାନ୍ତ ମହାସାଗର ଭିତରେ। ତେବେ ଉଭୟ ଲେଜର ଲାଇଟ୍କୁ ଆକଳନ କରିବା ବେଳେ ଯେଉଁ ତଥ୍ୟ ସାମ୍ନାକୁ ଆସିଲା, ଏବେ ଜଣାପଡ଼ିଛି କାଳୀର ଯେଉଁ ଝଲକ ରହିଛି, କାଳୀର ଯେଉଁ ମାଡ଼ କରିବାର କ୍ଷମତା ରହିଛି, କାଳୀର ଯେଉଁଭଳି ଭାବରେ ରେଞ୍ଜ ରହିଛି, ତାହା ଆମେରିକା ଲେଜର ଏବଂ ଚୀନର ଲେଜର ଆକ୍ରମଣ ଠାରୁ ପ୍ରାୟ 1000 ଗୁଣା ଭୟଙ୍କର। ଏବେ ଜାଣିବା ଏ କାଳୀ ବନେଇଲା କିଏ, କାଳୀ ବନିଲା କେବେ, ଭାରତର ଏଇ ଗୁପ୍ତ ବ୍ରହ୍ମାସ୍ତ୍ର ବିଷୟରେ କ'ଣ ଜାଣିଛନ୍ତି ଆପଣମାନେ? ତେବେ କାଳୀ ନାଁକୁ ଜାଣିବା ପୂର୍ବରୁ ଜାଣି ରଖନ୍ତୁ ଏଇ ନାମକରଣ କାହିଁକି ହେଇଛି। କାଳୀ ଅର୍ଥ କିଲୋ ଆଣ୍ଟିରିୟର ଲିନିୟର ଇଞ୍ଜେକ୍ଟର, ଯାହାକୁ ସବୁ ମିଶି କୁହାଯାଏ କାଳୀ। ପ୍ରକୃତରେ ଏହି କାଳୀ ପ୍ରୋଜେକ୍ଟ 1985 ଭାବା ଅଟୋମିକ୍ ରିସର୍ଚ୍ଚ ସେଣ୍ଟର ଓ ଡିଆରଡିଓର ମିଳିତ ମିଶନରେ ଆରମ୍ଭ କରାଯାଇଥିଲା ଏବଂ ଏହାର ନେତୃତ୍ୱ ନେଇଥିଲେ ବାର୍କର ମୁଖ୍ୟ ଡକ୍ଟର ଆର୍ ଚିଦାମ୍ବରମ। 1989ରେ ଏହି ପ୍ରୋଜେକ୍ଟ ବା ଏହି ମିଶନର କାର୍ଯ୍ୟ ବିଧିବଦ୍ଧ ଭାବରେ ଆରମ୍ଭ ହୋଇଥିଲା। ପ୍ରଥମେ କାଳୀ 100, ତାପରେ କାଳୀ 200, ତାପରେ 500, ତାପରେ 5000, ଆଉ ଏବେ ଭାରତ ପାଖରେ ଅଛି କାଳୀ 10,000। ଅର୍ଥାତ୍ ଏହା ଏତେ ବଳଶାଳୀ ହୋଇଛି ଯେ ଗୋଟିଏ ଝଲକରେ ଯେକୌଣସି ବଡ଼ ବଡ଼ ଯୁଦ୍ଧ ଜାହାଜକୁ ନିମିଷକରେ ଉଡ଼େଇ ଦେଇପାରେ କାଳୀ। ସମୁଦ୍ର ଭିତରେ ଭସ୍ମ କରିଦିଏ ବଡ଼ ବଡ଼ ପରମାଣୁ ସମ୍ପନ୍ନ ବୁଡ଼ାଜାହାଜକୁ, ଆଉ ଆକାଶରେ ଗାୟବ କରିଦିଏ ବଡ଼ ବଡ଼ ଫାଇଟର ଜେଟ୍କୁ। 2004ରେ କାଳୀ 5000 ଯେତେବେଳେ ଆସିଲା, ସେତେବେଳେ ଏହାର ସାମାନ୍ୟ ଚର୍ଚ୍ଚା ହୋଇଥିଲା, କାରଣ କାଳୀ ହେଉଛି ଏନର୍ଜିର ଭଣ୍ଡାର। ଇଲେକ୍ଟ୍ରୋ ଡିଭାଇସେସ୍କୁ ଏହା ଏମିତି ଭାବରେ ନଷ୍ଟ କରିଦିଏ ଯାହାର ପତ୍ତା ବି ଚଲେନି ଶତ୍ରୁକୁ। କାରଣ ଆଜି ଯେତେକ ଫାଇଟର ଏୟାରକ୍ରାଫ୍ଟ, ସମୁଦ୍ର ଭିତରେ ସବମେରିନ୍ ଏବଂ ଯେତେ ପ୍ରକାରର ଯୁଦ୍ଧାସ୍ତ୍ର ତିଆରି ହୋଇଛି, ଅଧିକାଂଶ ଯୁଦ୍ଧାସ୍ତ୍ରରେ ଫିଟ୍ ହୋଇଛି ଇଲେକ୍ଟ୍ରୋ ଚିପ୍ସ କିମ୍ବା ଡିଭାଇସେସ୍। ତେବେ କାଳୀର ଏକମାତ୍ର ଲକ୍ଷ୍ୟ ହେଲା ଗୋଟିଏ ଝଲକରେ ସେ ଏହି ଇଲେକ୍ଟ୍ରିକ୍ ଡିଭାଇସ୍ ବା ଚିପ୍ସକୁ ନଷ୍ଟ କରିଦିଏ। ତେଣୁ ଯେତେବେଳେ କୌଣସି କାଳୀର ଟାର୍ଗେଟରେ ଏମାନେ ଦେଖାଯାଆନ୍ତି, କାଳୀ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ର ତରଙ୍ଗକୁ ଏମିତି ଭାବରେ ବର୍ଷା କରିଦିଏ ଯେ ଯେକୌଣସି ସ୍ଥାନରେ ମଧ୍ୟ ନିମିଷକରେ ଭସ୍ମ ହୋଇଯାଏ ବଡ଼ ବଡ଼ ଯୁଦ୍ଧ ଜାହାଜ। ତେବେ କାଳୀର ଏହି ଯେଉଁ ଡାଇରେକ୍ଟ ଏନର୍ଜି ବା ଅତ୍ୟଧିକ ଉର୍ଜାର ଏବଂ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ସ ଟେକ୍ନୋଲୋଜିରେ ସଞ୍ଚାଳିତ କାଳୀର ଯେଉଁ କ୍ଷମତା ରହିଛି, ଏହା ଆଜି ଏକବିଂଶ ଶତାବ୍ଦୀରେ ଥରହର କରି ରଖିଛି ଡ୍ରାଗନ ଆଉ ପାକିସ୍ତାନର ହୃଦୟକୁ। କାରଣ ଚୀନ ଜାଣିପାରିଛି ଯେ ଲେଜରର ଯେଉଁ ଆକ୍ରମଣ ରହିଛି କାଳୀର, ତାହା କେତେ ଭୟଙ୍କର। ଭାରତୀୟ ପ୍ରତିରକ୍ଷା ବିଭାଗରେ କାଳୀ ଏକ ଭୟଙ୍କର ହତିଆର। ବରଂ ଏହା କୁହାଯାଉ, ଭାରତୀୟ ସେନାର ମହାବଳୀ ହେଉଛି କାଳୀ, ଏ ଦେଶର ବାହୁବଳୀ ହେଉଛି କାଳୀ, ଯାହାକୁ ଭାରତ ସରକାର ଏଯାଏଁ କାଳୀର ଅତ୍ୟଧିକ କ୍ଷମତା କ'ଣ ରହିଛି, କାଳୀ କେମିତି ଭାବରେ ସଞ୍ଚାଳିତ ହୁଏ, କେଉଁ କେଉଁ ଜାଗାରେ କାଳୀକୁ ବ୍ୟବହାର କରାଯିବା ଉଚିତ ଏବଂ କେଉଁ ସ୍ଥାନରେ କାଳୀ ତାର କରାମତି ଦେଖାଏ, ଏକଥା ବୋଧେ ଅନେକ ଲୋକ ଜାଣିନାହାନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ଏବେ ବିକଶିତ ହୋଇଥିବା କାଳୀର ଟାର୍ଗେଟରେ ସାଟେଲାଇଟ୍ ମଧ୍ୟ ବାଜିବନି, କାରଣ ଏହା ଆକାଶରେ ସେମିତି ବି ସାଟେଲାଇଟ୍କୁ ନଷ୍ଟ କରିଦେବାର କ୍ଷମତା ରଖେ। ତେଣୁ ଏତେ ବଡ଼ କ୍ଷମତା ସମ୍ପନ୍ନ ଅସ୍ତ୍ର ଆଜି ଭାରତ ପାଖରେ ଥିବା ଗର୍ବ ଓ ଗୌରବର ବିଷୟ। ତେବେ ସବୁଠୁ ବଡ଼ କଥା, 14 ଜୁଲାଇ 2018ରେ ସଂସଦରେ ମଧ୍ୟ ଏହି କାଳୀ ପ୍ରୋଜେକ୍ଟ ବିଷୟରେ ଆଲୋଚନା ହୋଇଥିଲା ଏବଂ ଏଥିନେଇ ଏକ ପ୍ରଶ୍ନର ଉତ୍ତରରେ ତତ୍କାଳୀନ ରକ୍ଷାମନ୍ତ୍ରୀ କେବଳ ଗୋଟିଏ ପଦ କହିଥିଲେ କି ରାଷ୍ଟ୍ରୀୟ ସୁରକ୍ଷା ପାଇଁ ସେ କୌଣସି କାଳୀ ସମ୍ପର୍କର ପ୍ରୋଜେକ୍ଟ ବିଷୟରେ ଏଠାରେ ଉପସ୍ଥାପନ କରିପାରିବେ ନାହିଁ। ବାସ୍, ସେତିକି ପରେ ଏହି କାଳୀ ପ୍ରୋଜେକ୍ଟ, ଏହି କାଳୀର କ୍ଷମତା ଏବଂ ଏହି କାଳୀ କ'ଣ କରିପାରେ, ସେ ଉପରେ ଭାରତ ସରକାର ଏଯାଏଁ ଆଲୋଚନା କରିବାକୁ ଚାହାନ୍ତି ନାହିଁ। ଭାରତର କାଳୀ ହେଉଛି ଏମିତି ଏକ ଗୁପ୍ତ ବ୍ରହ୍ମାସ୍ତ୍ର, ଯାହା ଭାରତ ଏବଂ ଭାରତର ପ୍ରତିରକ୍ଷା ବିଭାଗକୁ ଏକ ସୁଦୃଢ଼ ବଳୟ ଭିତରେ ରଖିଛି। ତେଣୁ ପାକିସ୍ତାନ ଆଉ ଡ୍ରାଗନ ଯେତେ ଚେଷ୍ଟା କଲେ ବି କାଲି ଯଦି ଯୁଦ୍ଧ ହୁଏ, ତାହେଲେ କାଳୀର ତୃତୀୟ ଆଖି ଯେତେବେଳେ ଖୋଲିବ, ଡ୍ରାଗନ ତ ଖତମ ହେଇଯିବ, ପାକିସ୍ତାନ କିନ୍ତୁ ଚିରଦିନ ନିଜ ମାନଚିତ୍ର ସହ ଗାୟବ ହୋଇଯିବ ବିଶ୍ୱ ମାନଚିତ୍ରରୁ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।